ଆଠଗଡ଼ରେ ଆୟୋଜିତ ହୋଇଛି ସଂକଳ୍ପ ସମାବେଶ। ଏଥିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ ଆବାସ ଯୋଜନା ନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ରାଜ୍ୟରେ ପିଏମ୍ ଆବାସ ଯୋଜନାରେ ଦିନକୁ 9000 ଘର ନିର୍ମାଣ ହେଉଥିବା ବେଳେ ମାତ୍ର 32ଟି ଘର ହେଉଛି। ଏହା ରାଜ୍ୟ ସରକାରଙ୍କର ପାରିବା ପଣିଆକୁ ଦର୍ଶାଉଛି। ଆଠଗଡ଼ର ଏକ ଉଦାହରଣ ଦେଇ ଏଥିରେ ଦୁର୍ନୀତି ହେଉଥିବା ସେ ଅଭିଯୋଗ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ ବିକାଶ ପରିବର୍ତ୍ତେ ବିଜେଡି ନେତାଙ୍କର ପକେଟ ଗରମ ହେଉଛି। ଏପରିକି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କୁ ମଧ୍ୟ ସେ କଟାକ୍ଷ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଆଠଗଡ଼ ଭଳି ଚାଷୀ ଅଞ୍ଚଳରେ ଶୀତଳ ଭଣ୍ଡାର ନଥିବା ଅତ୍ୟନ୍ତ ପରିତାପର ବିଷୟ। ତା ସହିତ ସମବାୟ ସଂସ୍ଥାର ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମହିଳାମାନେ ନିର୍ଯାତିତ ହେଉଛନ୍ତି, ଯୁବକମାନେ ଦାଦନ ଖଟୁଛନ୍ତି। ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ପର୍ଯ୍ୟାପ୍ତ ଟଙ୍କା ଦେଉଥିବା ବେଳେ ଓଡ଼ିଶା ସରକାର ଭୋଟ ମାୟାରେ ବାୟା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏତେ ସବୁ ଦାୟିତ୍ୱ ନେବା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ଅଛି। ଗରିବ ଲୋକଙ୍କର ଜୀବନ ଦୁର୍ବିସହ ହେଇଛି। ଚାଷୀମାନଙ୍କୁ ପାଣି ମିଳୁନାହିଁ, କୃଷି ଉତ୍ପାଦିତ ଜିନିଷର ଠିକ୍ ମୂଲ୍ୟ ମିଳୁନାହିଁ, କଳାବଜାରୀ ମହତ୍ତ୍ୱପୂର୍ଣ୍ଣ ହେଇଛି। ଏବେ ଓଡ଼ିଶାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, 10 ଲକ୍ଷ ୱାର୍କ ଅର୍ଡ଼ର ଏବେ କାମରେ ଅଛି। ପ୍ରଥମ କିସ୍ତି ଟଙ୍କା ଭାରତ ସରକାର ଦେଇସାରିଲେଣି। ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ପୁରା ବାରମ୍ବାର ତାଗିଦ କରୁଛନ୍ତି, କିନ୍ତୁ ସେ ଟଙ୍କା ଗୁଡ଼ିକର ବିନିଯୋଗ ହେଉନାହିଁ। ମୁଁ ଆଜି ହିସାବ ଦେଲି, ଏଇଠି ଯେତିକି ଘର ଦିଆଯାଇଛି ତାକୁ ବର୍ଷ ଶେଷ ସୁଦ୍ଧା ସାରିବା ପାଇଁ ହେଲେ ପ୍ରତିଦିନ 9000 ଘର ବନିବା ଦରକାର, କିନ୍ତୁ ତାର ବିପରୀତରେ ତଳେ ଆଜି 32ଟି ଘର ବନୁଛି। ଇଏ ଓଡ଼ିଶା ସରକାରର ବିକାଶର ଦାବି କରୁଥିବା ଲୋକମାନଙ୍କର ପାରିବା ପଣିଆ। ଏମାନେ କୁଆଡ଼େ କହୁଛନ୍ତି ପଞ୍ଚାୟତ କା 50 ଲକ୍ଷ ଟଙ୍କା ବିକାଶ ପାଇଁ ଦେବେ। ଇଏ ବିକାଶ ପାଇଁ ଦେବେ ନା ନିଜ ଦଳୀୟ ପାଣ୍ଠିକୁ ବଢ଼ାଇବା ପାଇଁ ଟଙ୍କା ଦେବେ? ଏଇଟା ଆଜି ଓଡ଼ିଶାରେ ଚର୍ଚ୍ଚା ହେଉଛି। ଆଠଗଡ଼ରେ କାହିଁ ବିକାଶ? ଏଠି ଆମର ପରିବା ଝୁଡ଼ି, ଏଇଟା ଜଳସେଚନ କାହିଁ? ସମବାୟ ଆମର ଶୀତଳ ଭଣ୍ଡାର କାହିଁ? ଏ ତ ଅପାରଗ ସରକାର।